ଅଛନ୍ତି କି?
ଅଛନ୍ତି।
ମାନେ ମେସିନ୍ ଆପଣମାନେ ଧରୁଛନ୍ତି? ସିଓର? ଭୁଲ ହୁଏ, କୋଉଟା ତଳ କୋଉଟା ଉପର ହେବାଟା ସେମାନେ ଭୁଲ କରନ୍ତି ଆଉ ସେଟା ଗୋଟେ ଇସ୍ୟୁ ହେଇଯାଏ। ତ ସବୁଠୁ ସହଜ ତରିକା, କୋଉ ରଙ୍ଗ ଉପର କୋଉ ରଙ୍ଗ ତଳ ହେବା କଥା, ଏଟାକୁ ମନେ ରଖିବାର ତରିକା କ'ଣ? ଜାଣିଛି ଯେ ନାରଙ୍ଗୀଟା ଉପରକୁ ହବ, ଏକର୍ଡିଂଲି ସିଲେଇ କଲା ବେଳକୁ ସେ ଉପର ଆଡ଼େ କ୍ଲୋଜ୍ କରିବ। ଅଛି ଘାସ, ଘାସ ସବୁବେଳେ ତଳେ ହୁଏ, ହଁ ନା ନାଇଁ? ତ ଏଇ ଗୋଟେ ଯଦି ଆମେ ମନେ ରଖିବା, ଗ୍ରୀନ୍ କଲର ଘାସ colour. Very good, thank you. ବସ।
ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ରହିଛି, ଏଟାକୁ ଆମେ ଶୁଭାରମ୍ଭ କରିଛେ CDO ସାର୍ଙ୍କୁ ଯେ ତାଙ୍କ କରକମଳରେ ଆଜି ଆମେ ଏଟାକୁ ଶୁଭାରମ୍ଭ କରୁଛେ ଏବଂ କାଲିଠୁ ସମସ୍ତେ ନିଜ ନିଜ ବ୍ଲକରେ CRP ମାଧ୍ୟମରେ ହେଉ କିମ୍ବା କମ୍ୟୁନିଟି କ୍ୟାଡର ଯିଏ ବି ଅଛନ୍ତି ତାଙ୍କ ମାଧ୍ୟମରେ ହେଉ, ପ୍ରତ୍ୟେକ ଘରେ ଏହି କାର୍ଯ୍ୟକ୍ରମ, ଏଇ ଯେଉଁ ପତାକାଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ଆମେ କରି ଆସିଥିଲେ ମାନନୀୟ ଜିଲ୍ଲାପାଳ ମହୋଦୟ, ୟା ଭିତରେ ଗତକାଲି ତାଙ୍କୁ ଆମେ ବିଦାୟ ଦେଇଛୁ। ସେଇ ଷ୍ଟେପ୍ ଗୁଡ଼ିକ ଭିତରେ ଏଇଟା ହେଉଛି ଆଜିକି ଆଜାଦି କା ଅମୃତ ମହୋତ୍ସବ ଯୋଉଟା ଅଛି, ଭାରତର ସ୍ୱାଧୀନତାର 75 ବର୍ଷ ପୁରା ହେଲା 2 ବର୍ଷ ପୂର୍ବରୁ, ତା ପରଠାରୁ 100 ବର୍ଷ ପୂର୍ତ୍ତି ପର୍ଯ୍ୟନ୍ତ ଏଇ ସମାରୋହରେ ଏହାକୁ ପାଳନ କରିବା ପାଇଁ ସ୍ଥିର କରାଯାଇଛି। ସବୁ ରାଜ୍ୟରେ, ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଅତି ହର୍ଷ ଉଲ୍ଲାସର ସହିତ ଏହି କ୍ୟାମ୍ପେନ୍କୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟୁନିସିପାଲିଟିକୁ ଦେଉଛେ ଏବଂ 7ଟି ବ୍ଲକକୁ 10 10 ହଜାର ଲେଖାଏଁ ଜାତୀୟ ପତାକାକୁ ଆଜି ଆମେ ଡିସବର୍ସ କରୁଛେ। ବିଭିନ୍ନ ସ୍କୁଲ ଏବଂ କଲେଜରୁ 1000 ଷ୍ଟୁଡେଣ୍ଟ ହାତରେ ତିରଙ୍ଗା ଧରିକି ତାଙ୍କ ର୍ୟାଲି ଆମେ ରଖିଛେ। ଭାୟା କଲେଜ ସ୍କୋୟାର ହେଇକି ସେମାନେ କଲେକ୍ଟରେଟରେ ପହଞ୍ଚିବେ, ର୍ୟାଲିର କାର୍ଯ୍ୟକ୍ରମ। ତାପରେ ବିଭିନ୍ନ ସ୍କୁଲ ଏବଂ କଲେଜରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍।